ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। କୁହାଯାଉଛି, ଭିଡିଓଟି ଏକ ଜାହାଜ ଭିତରର। ଭିଡିଓରେ ଅଛନ୍ତି ଦୁର୍ନୀତି କରି ନିକଟରେ ବନ୍ଧା ହୋଇଥିବା ପାରାଦୀପ ବନ୍ଦରର ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ସହଯୋଗୀ। ଏଥିରେ ଡାକ୍ତରଙ୍କ ସହଯୋଗୀ ସନ୍ତୋଷ ସାହୁ କୋଭିଡ ଆଳରେ ଏକ ଜାହାଜରେ ଯାଞ୍ଚ କରିବାକୁ ପହଞ୍ଚିଥିଲେ, କିନ୍ତୁ ତାପରେ ଆରମ୍ଭ କରିଦେଇଥିଲେ ବ୍ଲାକମେଲିଂ। କୋଭିଡ କ୍ଲିୟରାନ୍ସ ଦେବା ପାଇଁ କରିଥିଲେ ଡିଲ୍। କ'ଣ ଡିଲ୍ ହୋଇଥିଲା ଭିଡିଓରୁ ସ୍ପଷ୍ଟ ହୋଇନଥିଲେ ବି ଡାକ୍ତର ତାଙ୍କର ଆଉ ଜଣେ ସହଯୋଗୀଙ୍କ ସହ କଥା ହେବାର ଅଡିଓରୁ ଏହା ସ୍ପଷ୍ଟ ହେଉଛି।
ଭଲ ମାଲବୋରୋ ତାହେଲେ ଚାରିଟା ଆଣିଦେ, ଆଉ ଯିବାନି ଦେଇଦବ।
ନାଇଁ ସାର୍, ବନଷ୍ଟର ନିଲ୍ ଅଛି, ପଇସା ଦେଇଦେବ।
ହଁ, ସିଓର ତ ବନଷ୍ଟୋର?
ହଁ, ବନଷ୍ଟର ନିଲ୍ ଅଛି, କହିବ ଯଦି ଫଟୋ ପଠେଇଦେବି।
ଆରଟା ଅଛି କି ଆଲକୋହଲ?
ନାଇଁ, ସିଗାରେଟ୍ କିଛି ନାହିଁ, ବନଷ୍ଟର ନିଲ୍ ଅଛି, ପଇସା ଦେଇଦେବ ସେ କହିଥିଲା।
ମାନେ ଆରଟା ସ୍କଚ୍ ବଗେରା।
ହଁ, ତାହେଲେ କେବେ କାଲି ବର୍ଥିଂ କରୁଛ?
ଆଜି ରାତିରେ ସାର୍ ବର୍ଥିଂ ହବ, ଅନ୍ ଆରାଇଭାଲ 2ଟା ବେଳେ ଆରାଇଭ୍ କରୁଛି।
ହଁ, 2ଟା 3ଟା।
ସେ ରହିବ, ସକାଳେ ରହିବ ସାର୍।
ହଁ, ସେ 8 9ଟା ଖଣ୍ଡ ବେଳକୁ କରିଦବ ହେଲା।
ଠିକ୍ ଅଛି।
ଡାକ୍ତରଙ୍କୁ ସିବିଆଇ ଗିରଫ କରିବା ପରେ ତାଙ୍କ ବିରୋଧରେ ଲମ୍ବିବାରେ ଲାଗିଛି ଅଭିଯୋଗର ଫର୍ଦ୍ଦ। ସେ କେମିତି ସିପିଂ ଏଜେଣ୍ଟମାନଙ୍କୁ ହଇରାଣ କରୁଥିଲେ, ଲାଞ୍ଚ ମାଗୁଥିଲେ, ସେ ନେଇ ଅଭିଯୋଗ କରିଛନ୍ତି କିଛି ସିପିଂ କମ୍ପାନୀର କର୍ମଚାରୀ। ଏଥିସହ ଡାକ୍ତରଙ୍କ ମୁଖ୍ୟ ସହଯୋଗୀ ସନ୍ତୋଷ ସାହୁଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ସେ ଏମିତି ସମସ୍ତ ହଇରାଣ କରନ୍ତି, ମୋତେ ବି ବହୁତ ହଇରାଣ କରିକି ମୋ ହେଡ଼୍ ଅଫିସ୍ ମୋ ନାଁରେ କମ୍ପ୍ଲେନ୍ କରିକି କେବଳ ପଇସା ମାଗନ୍ତି। ସେ ସବୁ କାମରେ, ଯେଉଁ କାମ କରେ ପଇସା ତାଙ୍କର ଦରକାର ପଡ଼େ, ସବୁ କାମ ପଇସା ମାଗନ୍ତି। ଧମକା ଧମକି କରନ୍ତି ମୋତେ, ତ ମୁଁ MD କି ଚାକିରି ଖାଇଦେବି, ତ ଏଇ ଟାଇପ୍ର ମାନେ ଧମକଉଥିଲେ ସବୁବେଳେ ମୋତେ। ଆଉ ବାଧ୍ୟ ହେଇକି CBI କରିବା ପଡ଼ିଲା। ଡିମାଣ୍ଡ କରୁଥିଲେ ଲକ୍ଷେ ଟଙ୍କା, ଏମିତି ବହୁତ ପୁରା ହାଇ ଡିମାଣ୍ଡ ତାଙ୍କର।
ମୂଳ ଲକ୍ଷ୍ୟ ଥାଏ ଯାହା ଯେ ପଇସା। ମୁଁ ବି ପ୍ରଥମ ଥର ଆମ ପ୍ରଥମ ଜାହାଜରେ ମୁଁ ବି ଦେଇଥିଲି, କିନ୍ତୁ କାହିଁକିନା ଏଠି ଆମର ନୂଆ କାମ ଷ୍ଟାର୍ଟ ହେଇଥିଲା, ମୁଁ ଜାଣିନଥିଲି ଏସବୁ ପ୍ରାକ୍ଟିସ୍ ବିଷୟରେ, ଭୁଲରେ ଦେଇ ଦେଇଥିଲି ଅବଶ୍ୟ। କିନ୍ତୁ ମୋ ଅଫିସରୁ ମନା କରିଥିଲେ କିଛି ଏମିତି ଦେବା ପାଇଁ, କାହିଁକିନା ଆମର ଡକୁମେଣ୍ଟ ପୁରା ଥିଲା। ତ ତାପରେ
କେତେ ଜଣ ଉଠନ୍ତି?
ପ୍ରାୟ ମୁଁ ଜାଣିବା ଭିତରେ ସେ ସବୁ ସିପିଂ କମ୍ପାନୀ ପାଖକୁ ନିଅନ୍ତି। ଯାହା ପାଖକୁ ନିଅନ୍ତି ତାଙ୍କ କାମଟା ଜଲ୍ଦି କରିଦିଅନ୍ତି, ଯାହା ପାଖକୁ ନ ନିଅନ୍ତି ତାଙ୍କୁ ଏମିତି ଦିନେ 2 ଦିନ ଦୌଡ଼େଇକିରି ନାକଦମ କରିଦିଅନ୍ତି।
ସେ ତ ଗିରଫ।
ମୁଖ୍ୟ ସହଯୋଗୀ ତାଙ୍କ ଆସିଷ୍ଟାଣ୍ଟ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ସନ୍ତୋଷ ବୋଲି।
ଏପରିକି ପୂର୍ବରୁ ଡାକ୍ତରଙ୍କ ସହଯୋଗୀ ଭାବେ କାର୍ଯ୍ୟ କରୁଥିବା ସମରଜିତ ବିଶ୍ୱାଳ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଡାକ୍ତର କେମିତି ଦୁର୍ନୀତି ଚଳାଇଥିଲେ ତାହା ଗଣମାଧ୍ୟମରେ ବଖାଣିଛନ୍ତି।
3 ବର୍ଷ ହେଲା ଯେଉଁ କମ୍ପାନୀ କଣ୍ଟ୍ରାକ୍ଟ ଥିଲା, ସେ କଣ୍ଟ୍ରାକ୍ଟ ଚେଞ୍ଜ ବେଳେ ମୋତେ ପଇସା ପତ୍ର କିଛି ଦାବି କରିଥିଲେ 50,000 ଟଙ୍କା, ମୁଁ ସେ ପଇସା ବି ଦେଇପାରିଲି ନାହିଁ। ଏମିତି କଥା। ତାପରେ ସାର୍ ତ ପ୍ରାୟ ଟାଇମ୍ କମ୍ ରୁହନ୍ତି, ସନ୍ତୋଷ ବାବୁ ସବୁ ଦାୟିତ୍ୱ ନିର୍ବାହ କରନ୍ତି। ଏମିତି ସବୁ ଧନ୍ଦା, କିନ୍ତୁ ଯାହା ହେଇଛି ଠିକ୍।
ପଇସା ପତ୍ର?
ହଁ, ସନ୍ତୋଷ ବାବୁ ସାର୍ ତ ପ୍ରାୟ ଅଫିସରେ ସପ୍ତାହକୁ ଦିନେ 2 ଦିନ 3 ଦିନ ମ୍ୟାକ୍ସିମମ୍ ରୁହନ୍ତି। ଆଉ ବାକି ସବୁ କାମ ତ ଏଇ ସନ୍ତୋଷ ବାବୁ ହିଁ ହ୍ୟାଣ୍ଡେଲ୍ କରନ୍ତି, ସବୁ ଜିନିଷପତ୍ରଠୁ, ସବୁ ଜାହାଜଠୁ, ସବୁ ଯାହା କାହାଠୁ କ'ଣ କେମିତି ଆସିବ।
ଏ ହେଉଛନ୍ତି ସେହି ଡାକ୍ତର, ଯାହାର ପେସା ରୋଗୀ ସେବା ହୋଇଥିଲେ ବି ଅସାଧୁ ଉପାୟରେ ଟଙ୍କା ରୋଜଗାର କରିବା ନିଶା ବନିଯାଇଥିଲା। ଲାଞ୍ଚ ନେବାବେଳେ ଧରା ପଡ଼ିବା ପରେ ଡାକ୍ତର ବାବୁଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ସିବିଆଇ। ଆଉ ଚଢ଼ାଉ ବେଳେ ଠାବ ହୋଇଥିଲା ପୁଳା ପୁଳା ଡଲାର, ଗଦା ଗଦା ବିଦେଶୀ ନୋଟ୍, ବହୁ ଦାମୀ କମ୍ପାନୀର ବିଦେଶୀ ମଦ ଓ ସିଗାରେଟ୍। ଏପରିକି ଡାକ୍ତରଙ୍କ ବିଛଣାଠାରୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ସବୁଠି ଜବତ ହୋଇଥିଲା ଟଙ୍କା। କୁହାଯାଉଛି, ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ ସ୍ୱାସ୍ଥ୍ୟ ଅନୁମତି ପତ୍ର ଦେବାକୁ ଲାଞ୍ଚ ଆକାରରେ ଟଙ୍କା ଆଦାୟ କରୁଥିଲେ, ନଚେତ୍ ସିପିଂ କମ୍ପାନୀମାନଙ୍କଠାରୁ ଦାମୀ ଉପହାର ନେଉଥିଲେ। ତାଙ୍କ ନିକଟରୁ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହେବା ପରେ ଗିରଫ କରିଛି ସିବିଆଇ, ଆଉ ରିମାଣ୍ଡରେ ନେଇ ପଚରା ଉଚରା କରୁଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।